ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ରଜ ସ୍ପେଶାଲ ପୋଡ଼ ପିଠା ତିଆରି କରିବା, ତାହା ବି ମାତ୍ର 20ରୁ 25 ମିନିଟ୍ ଭିତରେ। ଆପଣମାନଙ୍କୁ କିଛି ପିଠଉକୁ ଜନ୍ତିବାକୁ ବି ପଡ଼ିବନି, ଡାଇରେକ୍ଟ ଆମେ ପ୍ରେସର କୁକର୍ରେ ପୋଡ଼ ପିଠା ତିଆରି କରିବା। ବହୁତ ସହଜ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତେବେ ଡେରି ନ କରିକି ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ଏଠି ମୁଁ ଅରୁଆ ଚାଉଳକୁ ଭିଜେଇକି 7ରୁ 8 ଘଣ୍ଟା ରଖିଦେଇଛି। ଏଠି ମୁଁ ଗୋଟେ ଗ୍ଲାସ୍ର ମେଜରମେଣ୍ଟ କରିଛି। ଆପଣମାନେ ଯେକୌଣସି ଗ୍ଲାସ୍, ଗିନା କିମ୍ବା ଯେକୌଣସି ଜିନିଷ ବି ନେଇପାରିବେ। ଏଠି ମୁଁ 2 ଗ୍ଲାସ୍ ଅରୁଆ ଚାଉଳ ନେଇଛି। 2 ଗ୍ଲାସ୍ ଅରୁଆ ଚାଉଳରେ ଗୋଟେ ଗ୍ଲାସ୍ ଆମେ ପାଣି ୟୁଜ୍ କରିବା। ତ ଏବେ ଆମେ ଗୋଟେ ନେବା ବ୍ଲେଣ୍ଡିଂ ଜାର୍। ଚାଉଳକୁ ଆମେ ଭଲ ଭାବରେ ଚିକଣ କରି ବାଟି ନେବା। ଏବେ ଏଥିରେ ଗୋଟେ ପିଞ୍ଚ ଲୁଣ ଆଡ଼୍ କରିଦେବା। 2ରୁ 3ଟି ଗୁଜୁରାତି ଆଡ଼୍ କରିଦେବା, ବହୁତ ବଢ଼ିଆ ବାସ୍ନା ଆସିବ। ଏଠି ମୁଁ ଗୋଟେ କପ୍ ନେଇଛି ନଡ଼ିଆ କୋରା। ନଡ଼ିଆ କୋରାକୁ ଏଥିରେ ଆଡ଼୍ କରିଦେବା। ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି। ଏବେ ଆମେ ହାଫ୍ ଗ୍ଲାସ୍ ପାଣି ଦେଇକି ଭଲ ଭାବରେ ଚିକଣ କରି ବାଟିବା। ଆଉ ଦରକାର ପଡ଼ିଲେ ପଛରେ ଆମେ ପାଣି ଆଡ଼୍ କରିବା। ଏକାଥରକେ ପାଣି ବିଲକୁଲ ବି ଦେବେନି, ନହେଲେ ଚାଉଳଟା ଭଲ ଭାବରେ ଚିକଣ କରି ବାଟି ହେବନି। ତ ଦେଖନ୍ତୁ, ଏଠି ମୁଁ ନଡ଼ିଆ ଚାଉଳକୁ ଭଲ ଭାବରେ ବାଟି ନେଇଛି ଆଉ ପୁରାପୁରି ଚିକଣ କରି ବହୁତ ସୁନ୍ଦର ଭାବରେ ପେଷ୍ଟ ହେଇଯାଇଛି। ତ ଏବେ ଆମେ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ଗୋଟେ ମିକ୍ସିଂ ବାଉଲରେ ମୁଁ ପିଠଉକୁ ଏଥିରେ ଟ୍ରାନ୍ସଫର୍ କରିନେଇଛି। ତ ଏବେ ଏଥିରେ ଗୁଡ଼ ଆଡ଼୍ କରିବା। ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ଗୁଡ଼ ନେଇପାରିବେ। ଏଠି ମୁଁ 250 ଗ୍ରାମ ଗୁଡ଼ ନେଇଛି। ଗୁଡ଼ ଜାଗାରେ ଚିନି ବି ଆପଣମାନେ ନେଇପାରିବେ, ବାକି ପୋଡ଼ ପିଠାର ଟେଷ୍ଟ ଗୁଡ଼ରେ ହିଁ ବହୁତ ବଢ଼ିଆ ଆସିଥାଏ। ତ ଏବେ ଆମେ ଗୁଡ଼କୁ ମେଲ୍ଟ କରିକି ନେବା। ଆଉ ଏଥିରେ ମୁଁ କଟା ନଡ଼ିଆ ନେଇଛି, ଯେଉଁଟାକି ଆମେ ଲାଷ୍ଟରେ ଆଡ଼୍ କରିବା। ତ ଚାଲନ୍ତୁ, ଫାଷ୍ଟ ଆମେ ଗୁଡ଼କୁ ମେଲ୍ଟ କରିନେବା। ଏଥିରେ ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେଇଛି। ଏବେ ଏଥିରେ ଗୁଡ଼କୁ ଦେଇଦେବା ଆଉ ମେଲ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଆପଣମାନେ ଯେତିକି ମିଠା ଖାଆନ୍ତି ତା ଅନୁସାରେ ଗୁଡ଼ ନେବେ। ଆପଣମାନେ ବେଶୀ ବି ଗୁଡ଼ ନେଇପାରିବେ, କମ୍ ବି ଗୁଡ଼ ନେଇପାରିବେ। ଯେତିକି ମିଠା ଖାଉଥିବେ ତା ଅନୁସାରେ ଗୁଡ଼ ନେବେ। ତ ଦେଖନ୍ତୁ, ଗୁଡ଼ ବି ମେଲ୍ଟ ହେଇ ଆସିଲାଣି ଆଉ ଭଲ ଭାବରେ ଆମେ ହାଇ ଫ୍ଲେମ୍ରେ ଗୁଡ଼କୁ ଫୁଟେଇ ନେବା। ଦେଖନ୍ତୁ, ଗୁଡ଼ ଏଠି ଭଲ ଭାବରେ ମେଲ୍ଟ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏହି ଗୁଡ଼ ପାଣିକୁ ଆମେ ଏବେ ଏଥିରେ ନଡ଼ିଆ ଆଉ ଚାଉଳ ବେଟରରେ ଆଡ଼୍ କରିଦେବା। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଚାଉଳ ନଡ଼ିଆ ବେଟର ସହିତ ଗୁଡ଼ ବି ଭଲ ଭାବରେ ମିଶିଗଲାଣି। ଏଠି ମୁଁ ଗ୍ୟାସ୍ରେ ଗୋଟେ ପ୍ରେସର କୁକର୍ ଗରମ କରି ନେଇଛି। ଏବେ ଏଥିରେ 2ରୁ 3 ବଡ଼ ଚାମଚ ଦେଶୀ ଘିଅ ଆଡ଼୍ କରିବା। ଘିଅକୁ ଚାରି ସାଇଡ଼୍ରେ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ଆପଣମାନେ ଘିଅ ଜାଗାରେ ରିଫାଇନ୍ ତେଲ ବି ନେଇପାରିବେ। ଘିଅର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଚାରି ସାଇଡ଼୍ରେ ଏମିତି ଘିଅକୁ ଲଗାଇଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ଏବେ ଏଥିରେ ବେଟରକୁ ଆଡ଼୍ କରିଦେବା। ଆପଣମାନେ ବି ଏହି ରଜରେ ଏହି ଷ୍ଟାଇଲରେ ପୋଡ଼ପିଠାକୁ ଥରେ ବନେଇକି ଖାଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ମାତ୍ର 20ରୁ 25 ମିନିଟ୍ରେ ଏହି ପୋଡ଼ପିଠା ତିଆରି ହେଇଯାଏ। ଆପଣମାନଙ୍କୁ ଜନ୍ତୁଣି ବି କରିବାକୁ ପଡ଼ିବନି, ଡାଇରେକ୍ଟ ଏମିତି ପ୍ରେସର କୁକର୍ରେ ପୋଡ଼ପିଠା ବନେଇକି ଖାଇପାରିବେ। ତା ଉପରେ ଏବେ ଆମେ କାଜୁ, କିସମିସ୍ ଓ ନଡ଼ିଆକୁ ଦେଇଦେବା। ଏଠି ମୁଁ ଟିକେ ନଡ଼ିଆ ବେଶୀ ନେଇଛି, କାରଣ ଆମ ଘରେ ନଡ଼ିଆ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଆପଣମାନେ କମ୍ ନଡ଼ିଆରେ ବି ପିଠା ବନେଇ ପାରିବେ। ତ ଦେଖନ୍ତୁ, ଏଠି ମୁଁ ନଡ଼ିଆ, କାଜୁ, କିସମିସ୍ ତା ଉପରେ ଦେଇଦେଇଛି। ଆଉ ଆମକୁ କିଛି ବି କରିବାକୁ ପଡ଼ିବନି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ଲୋ ଆଉ କଭର୍ କରିକି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ପୁରାପୁରି ଲୋ ଫ୍ଲେମ୍ରେ ଛାଡ଼ିଦେବା। ପ୍ରେସର କୁକର୍ର ସିଟିକୁ ଆମେ ବାହାର କରିନେବା ଆଉ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏଠି ଦେଖନ୍ତୁ, 25 ମିନିଟ୍ ହେଇଗଲାଣି। 25 ମିନିଟ୍ ହେଇସାରିଲା ପରେ 15 ମିନିଟ୍ ମୁଁ ଏମିତି ଛାଡ଼ି ଦେଇଥିଲି ଟିକେ ଥଣ୍ଡା ହେବା ପାଇଁ। ଆଉ ପୁରାପୁରି ପିଠା ଥଣ୍ଡା ହେଇକି ସାଇଡ଼୍ ମାନେ ସବୁ ଦେଖନ୍ତୁ ଛାଡ଼ି ଯାଇଛି। ତ ଏବେ ଆମେ ଚାଲନ୍ତୁ ପ୍ରେସର କୁକର୍ରୁ ପିଠାକୁ ବାହାର କରିନେବା।
ପୋଡ଼ ପିଠା ବହୁତ ବଢ଼ିଆ ଭାବରେ ପୋଡ଼ିଯାଇଛି। ଆପଣମାନେ ଗୋଟେ ଚାକୁ କିମ୍ବା ଚାମଚ, ଟୁଥପିକ୍ ନେଇକି ଚେକ୍ କରିପାରିବେ। ଦେଖନ୍ତୁ, ପୁରା କ୍ଲିଅର୍ ଆସୁଛି। ତ ପିଠା ବହୁତ ଭଲ ଭାବରେ ପୋଡ଼ିଯାଇଛି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ପ୍ଲେଟ୍କୁ ବାହାର କରିନେବା। ଆପଣମାନେ ଦେଖିପାରୁଥିବେ, ବହୁତ ଇଜିଲି ପୋଡ଼ପିଠା ବାହାରିଗଲା। ଆଉ ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି ନା, ଖାଇବା ପାଇଁ ସେତିକି ଟେଷ୍ଟି। ତ ଦେଖନ୍ତୁ, ମାତ୍ର 2ରୁ 3ଟି ଜିନିଷରେ ପୋଡ଼ପିଠା ପୁରା ରେଡ଼ି। ଆପଣମାନେ ବି ଏହି ଷ୍ଟାଇଲରେ ଏହି ରଜରେ ପୋଡ଼ପିଠା ବନେଇକି ଖାଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।